ଉତ୍ତରପ୍ରଦେଶ ବଦାୟୁଁରେ 50 ବର୍ଷୀୟା ଅଙ୍ଗନବାଡି କର୍ମୀଙ୍କୁ ଗଣଦୁଷ୍କର୍ମ ହତ୍ୟା ଘଟଣାକୁ ନିନ୍ଦା କରିଛି ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସାମ୍ମୁଖ୍ୟ। ଘଟଣାକୁ ଅତି ଦୁଃଖଦାୟକ ଓ ଦୁର୍ଭାଗ୍ୟଜନକ କହିଛି ବିଜୁ ଶ୍ରମିକ ସାମ୍ମୁଖ୍ୟ ସହ ସହବନ୍ଧିତ ଏହି ସଂସ୍ଥା। ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା କହିଛି ସାମ୍ମୁଖ୍ୟ। ମହିଳାଙ୍କ ପ୍ରତି ବଢ଼ି ଚାଲିଥିବା ଅତ୍ୟାଚାର ଏହାର ନଗ୍ନ ଉଦାହରଣ। ଜଣେ ମହିଳା ଓ ଅଙ୍ଗନବାଡି କର୍ମୀ ଭାବେ ତାଙ୍କର ଏହି ଦୁଃଖରେ ସହଭାଗୀ ହୋଇଛି ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମୀ ଓ ସହାୟିକା ସାମ୍ମୁଖ୍ୟ।
ତାର କିଛି ନାହିଁ। ସେ କ୍ଷେତ୍ରରେ ଏଭଳି ଜଘନ୍ୟ କର୍ମକଳାପ
ତେବେ କୋଭିଡ ନିୟନ୍ତ୍ରଣରେ ଅଙ୍ଗନବାଡି କର୍ମୀ ପ୍ରମୁଖ ଭୂମିକା ନେଇ ଓଡ଼ିଶା ସରକାରଙ୍କ ଶ୍ରଦ୍ଧା ଓ ସମ୍ମାନ ଲାଭ କରିଛନ୍ତି। ମାତ୍ର ଉତ୍ତରପ୍ରଦେଶର ଏହି ଘଟଣା ଗଭୀର ଭାବେ ମର୍ମାହତ କରିଥିବା ସାମ୍ମୁଖ୍ୟ କହିଛି। ଘଟଣାର ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି ସାମ୍ମୁଖ୍ୟ।
ଏଭଳି ଜଘନ୍ୟ କାର୍ଯ୍ୟକୁ କିଭଳି ଭାବରେ କଠୋର ହସ୍ତରେ ଦମନ କରାଯାଇପାରିବ ଏବଂ ରାଜ୍ୟ ସରକାର, ତତ୍କାଳୀନ ସେଇ ଜାଗାରେ ଥିବା ରାଜ୍ୟ ସରକାର, ବିଜେପି ସରକାର କ'ଣ ପଦକ୍ଷେପ ରହୁଛି କ'ଣ, ନହେଲେ ସ୍ୱାଭାବିକ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟକ ଶ୍ରମିକ ପ୍ରତିବାଦକୁ ଆସିବ।
ଏହା ଅତ୍ୟନ୍ତ ନିନ୍ଦାର ବିଷୟ। ତାକୁ ସରକାର ସମ୍ବେଦନଶୀଳ ଭାବରେ ନେବା ଦରକାର ସେଠି ଏବଂ ତାକୁ ତାର ଦୃଢ଼ ନ୍ୟାୟ ଆମେ ଦାବି କରୁଛୁ। ଏଜେ ମହିଳା ଏବଂ ଅଙ୍ଗନବାଡ଼ି କର୍ମୀ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏ ଘଟଣାରେ ତୁରନ୍ତ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଆମେ ଓଡ଼ିଶାର ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମୀ ସହାୟିକା ସାମ୍ମୁଖ୍ୟ ତରଫରୁ ଆମେ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିବୁ ଏବଂ ଆନ୍ଦୋଳନକୁ ଆମେ ଜୋରଦାର ମଧ୍ୟ କରିବୁ, କାହିଁକି ନା ସେ ମଧ୍ୟ ଗୋଟେ ଆମମାନଙ୍କ ଭଳି ଅଙ୍ଗନବାଡ଼ି କର୍ମୀ।